ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଇନଭେଷ୍ଟମେଣ୍ଟ ଗୁରୁରେ ଆମେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ତଥା ଭିନ୍ନ ଭିନ୍ନ ବୟସ ବର୍ଗଙ୍କ ପାଇଁ ବିଭିନ୍ନ ନିବେଶ କଥା ଦେଖିଛେ। ତେବେ ଗୋଟିଏ ପରିବାରର ନିବେଶ ପ୍ଲାନିଂ ସେତେବେଳେ ଫୁଲ୍ ପ୍ରୁଫ୍ ହେବ ଯେତେବେଳେ ଏହାର ସମସ୍ତ ସଦସ୍ୟଙ୍କ ଆବଶ୍ୟକତା ଆଉ ମତାମତକୁ ଗୁରୁତ୍ୱକୁ ନିଆଯାଇ ଏହି ପ୍ଲାନିଂ କରାଯିବ। ଆଉ ୟା ଭିତରେ ପରିବାରର ମହିଳା ସଦସ୍ୟଙ୍କ ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ। ଆଜି ଯେହେତୁ ଅନ୍ତର୍ଜାତୀୟ ମହିଳା ଦିବସ, ଆଜି ଆମେ ଆଲୋଚନା କରିବା ଆମ ମହିଳାମାନେ କିଭଳି ଭାବରେ ନିବେଶ ପ୍ଲାନିଂରେ ନିଜକୁ ସଂଶ୍ଳିଷ୍ଟ କରୁଛନ୍ତି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅନେକ ମହିଳା ବହୁ ଅର୍ଥନୈତିକ ସଂସ୍ଥାର ଉଚ୍ଚ ପଦରେ ରହିଛନ୍ତି। ତଥାପି ପୁରୁଷ ପ୍ରଧାନ ଆମ ସମାଜରେ ଏବେ ବି ଇନଭେଷ୍ଟମେଣ୍ଟ ବା ନିବେଶ ବୋଧହୁଏ ଏକ ମେଲ୍ ଡୋମିନେଟେଡ୍ ଟପିକ୍ ହୋଇ ରହିଛି। ମହିଳାମାନଙ୍କର ଆଗ୍ରହ କମ୍ ଯୋଗୁଁ ହେଉ ଅବା ସେମାନଙ୍କର ମତାମତକୁ ଗୁରୁତ୍ୱ ଦିଆନଯିବା ଯୋଗୁଁ ହେଉ, କାରଣ ଯାହା ହେଉନା କାହିଁକି ଏହାର ପ୍ରଭାବ ପ୍ରତ୍ୟକ୍ଷ ଭାବରେ ପରିବାରର ଗୋଲ୍ ସେଟିଂ ଏବଂ ଏହାପରେ ଫିନାନ୍ସିଆଲ ପ୍ଲାନିଂ ଉପରେ ପଡ଼ିଥାଏ। ତେଣୁ ଜଣେ ମହିଳା ନିଜର ଅର୍ଥନୈତିକ ଜ୍ଞାନ ସହିତ ଏ କ୍ଷେତ୍ରରେ ଭାଗିଦାରୀ ବଢ଼ାଇବା ନିହାତି ଆବଶ୍ୟକ। ଏ ପ୍ରସଙ୍ଗ ରହିଛି ଇନଭେଷ୍ଟମେଣ୍ଟ ଗୁରୁରେ ଆଜିର ପ୍ରସଙ୍ଗ ମହିଳା ଆଟ୍ ନିବେଶ। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଅର୍ଥନୈତିକ ଜଗତ ସହିତ ଜଡ଼ିତ ଦୁଇ ଜଣ ସଫଳ ମହିଳା। ଜଣେ ଶିଳ୍ପୋଦ୍ୟୋଗୀ ତଥା ଭୁବନେଶ୍ୱର ଷ୍ଟକ୍ ଆଣ୍ଡ ସିକ୍ୟୁରିଟିଜ୍ର ଡିରେକ୍ଟର ଶ୍ରୀମତୀ ଆଶା ମଞ୍ଜରୀ ମିଶ୍ର ଏବଂ ଅନ୍ୟ ଜଣକ ହେଉଛନ୍ତି ଜଣେ ପ୍ରତିଷ୍ଠିତ କମ୍ପାନୀ ସେକ୍ରେଟାରୀ ଶ୍ରୀମତୀ ସୁନୀତା ମହାନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଦେଖିବା ନିବେଶ ଏବଂ ନିଜ ପରିବାର ଅର୍ଥନୈତିକ ଯୋଜନାରେ ଆମ ମହିଳାମାନେ କିଭଳି ନିଜକୁ ସାମିଲ କରୁଛନ୍ତି। କେତେଜଣ ମହିଳାଙ୍କୁ ଭେଟି ଏ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି ରାଜକିଶୋର ବେହେରା ଏବଂ ସତ୍ୟାନନ୍ଦ ମହାନ୍ତି।
ଆପଣଙ୍କ ପରିବାରର ଇନଭେଷ୍ଟମେଣ୍ଟ ପ୍ଲାନିଂରେ ଆପଣ କେତେ ସାମିଲ ଅଛନ୍ତି?
ହଁ, ମୁଁ ସାମିଲ ରହୁଛି। ଯେମିତିକି ଛୋଟ ଘର ଭିତରର ଇନଭେଷ୍ଟମେଣ୍ଟ, ଯେମିତିକି ଘର କିଣିବା ହଉ କି ଗାଡ଼ି କିଣିବା ହଉ କି ମାସକର ବଜେଟ୍ କେଉଁଠି କେଉଁଠି କେମିତି ଖର୍ଚ୍ଚ ହେବ, ଗୋଟେ ବଜେଟ୍ ଯେଉଁ ଥାଏ 20-30 ହଜାର ଭିତରେ ଗୋଟେ ମାସରେ କେମିତି ନେବ, ସେଇଟାକୁ ମୁଁ ଦେଖେ।
ଆପଣଙ୍କ ପରିବାର ଯେଉଁ ଇନଭେଷ୍ଟମେଣ୍ଟ ହେଇଛି, ସେଟା ପଲିସି କ୍ଷେତ୍ରରେ କୁହନ୍ତୁ, ଜମି କ୍ଷେତ୍ରରେ କୁହନ୍ତୁ ବା କୌଣସି ବି କ୍ଷେତ୍ରରେ ବା ଇଣ୍ଡଷ୍ଟ୍ରି କ୍ଷେତ୍ରରେ କୁହନ୍ତୁ, ଯାହା ବି ଇନଭେଷ୍ଟମେଣ୍ଟ ହେଇଛି ତାର କାଗଜପତ୍ର ବିଷୟରେ ଆପଣଙ୍କର କ'ଣ ଧାରଣା ଅଛି?
ତ ମୁଁ ଏତେ ଡିଟେଲ ଜାଣିନି କି ଯାଏ ନାହିଁ, କିନ୍ତୁ କେଉଁଠି ବି କିଛି ହେଲେ ମୁଁ ନଲେଜ ଦେଲା ଭଳିଆ ଧାରଣା ରହୁଛି।
ଆପଣ ମାନେ ଆପଣଙ୍କ ପରିବାରର ମାନେ ବଜେଟ୍ ପ୍ଲାନିଂରେ ବା ଇନଭେଷ୍ଟମେଣ୍ଟ ପ୍ଲାନିଂରେ ଆପଣଙ୍କର ସମ୍ପୂର୍ଣ୍ଣ ଇନଭଲଭମେଣ୍ଟ ଅଛି ବୋଲି କୁହାଯିବ ନା କ'ଣ କହିବେ?
ହଁ, ମୁଁ ରହୁଛି।
ଇନଭେଷ୍ଟମେଣ୍ଟ, ସ୍ୱାମୀ ଯେତେବେଳେ ଇନଭେଷ୍ଟମେଣ୍ଟ କରନ୍ତି ମୋତେ ଜଣାନ୍ତି ସେସବୁ ବିଷୟରେ, ମୁଁ ବି ଯେଉଁଟା ଦରକାର ସାଇନ୍ କରୁଛି। ଟୋଟାଲ୍ ଆଇଡ଼ିଆ ତ ନାହିଁ। ଇନଭଲଭମେଣ୍ଟ ସ୍ୱାମୀକୁ ଜଷ୍ଟ ହେଲ୍ପ, କାଗଜପତ୍ର କେଉଁଠି କ'ଣ ଅଛି, ଠିକ୍ ଟାଇମ୍ରେ କେଉଁଠି କ'ଣ ଟ୍ୟାକ୍ସ ପେମେଣ୍ଟ ହେବ କି ଯାହା ବି ହେବ, ସେସବୁ ବିଷୟରେ ଟିକେ ମନେ ପକାଇଦେବା ମୋର କାମ। ଆଉ ଆମର ଇନକମ୍ ଟ୍ୟାକ୍ସ ଫାଇଲ୍ ହେଉଛି, ସେଥିପାଇଁ ପ୍ରତ୍ୟେକ ଇୟର୍ ଏଣ୍ଡିଂରେ ମାର୍ଚ୍ଚରେ ଆମର ଇନକମ୍ ଟ୍ୟାକ୍ସ ଫାଇଲ୍ ହୁଏ। ତେଣୁ ସେଥିପାଇଁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ, ଯେପରିକି NSC କି କୌଣସି ଇନ୍ସୁରାନ୍ସ ପଲିସି, ଏମିତି ଟାଇପ୍ରେ ବ୍ୟାଙ୍କ ଆକାଉଣ୍ଟ।
ଆପଣଙ୍କ ହଜବେଣ୍ଡ କୋଉଠି ଇନଭେଷ୍ଟମେଣ୍ଟ କରନ୍ତି ତା ଆପଣ ଜାଣନ୍ତି କି? ଆଉ ସେ ବାବଦରେ ଡକୁମେଣ୍ଟସ୍ ହେଲା, ସେ ସ୍କିମ୍ରେ କ'ଣ ବେନିଫିଟ୍ ଅଛି, ଏସବୁ ବାବଦରେ ଜ୍ଞାନ ଅଛି କି?
ଆଜ୍ଞା, ବେନିଫିଟ୍ କଥା ତ ମୁଁ କହିପାରିବିନି, କିନ୍ତୁ ହଁ, ଥରେ LICରେ ଇନଭେଷ୍ଟ କରିଥିଲେ, ସେଇଟା ହିଁ ମୁଁ ଜାଣିଛି, ଆଉ ବାକି ଅନ୍ୟାନ୍ୟ କିଛି ଜାଣିନି।
ହଜବେଣ୍ଡ ଇନଭେଷ୍ଟମେଣ୍ଟ ଯାହା କରନ୍ତି ମୋତେ କିନ୍ତୁ କୁହନ୍ତି। ଯେହେତୁ ତାଙ୍କ ପାଖରେ ସମୟର ଅଭାବ, ସେଥିପାଇଁ ମୁଁ ସେୟାର ମାର୍କେଟ ଟିକେ ଦେଖିକି ମାନେ ସେଲ୍ ବାଏ କରେ।
ଯେହେତୁ ମୁଁ ହାଉସ୍ ୱାଇଫ୍, ସେଥିପାଇଁ ମୁଁ ବି ତାଙ୍କୁ କିଛି ସେ ବିଷୟରେ କିଛି ପଚାରେନି, ସିଏ ବି ମୋତେ ସେ ବିଷୟରେ କିଛି କୁହନ୍ତି ନାହିଁ। କିନ୍ତୁ ସେ ଇନଭେଷ୍ଟ କରନ୍ତି, ତାଙ୍କର LICରେ ବି ଅଛି, ସେଇଥିରେ ବି ଅଛି, ତାପରେ ଆଉ କେତେ ଜାଗାରେ କ'ଣ ଅଛି, ମାନେ ସେଥିରେ ମୁଁ ଏତେଟା ବି ଇଣ୍ଟରେଷ୍ଟ ନୁହେଁ ପଚାରିବାକୁ ବି, ସେ ବି ମୋତେ ସେସବୁ ବିଷୟରେ ଏତେ କିଛି କୁହନ୍ତିନି।
ତ ସୁନୀତା ମ୍ୟାଡ଼ାମ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେମିତି ଆପଣ ଦେଖିଲେ ଅନେକ ମହିଳା ଯେଉଁ ଫିନାନ୍ସିଆଲ ପ୍ଲାନିଂ ରହିଛି, ଅର୍ଥନୈତିକ ଦିଗ ରହିଛି, ସେ ସମ୍ପର୍କରେ ଜାଣନ୍ତି, ନିଜେ ଇନଭଲ୍ଭ ହେଉଛନ୍ତି, ଆଉ କେତେ ଜଣ ମଧ୍ୟ ଇନଭଲ୍ଭ ହେଉନାହାନ୍ତି। ସେଇଥିପାଇଁ ବୋଧହୁଏ ସେମାନଙ୍କୁ ଆମେ ଗୃହଲକ୍ଷ୍ମୀ କହୁଛେ, କିନ୍ତୁ still then investment is a male dominated topic. କାହିଁକି ଏମିତି ହେଉଛି?
ଆକ୍ଚୁଆଲି ଆମେ ଫାର୍ଷ୍ଟ ଫିନାନ୍ସିଆଲ ପ୍ଲାନିଂ ପୂର୍ବରୁ ମୋ ହିସାବରେ ଫାର୍ଷ୍ଟ ଆମେ ଫିନାନ୍ସିଆଲ ଲିଟରେସି କ'ଣ ଜାଣିବା ଦରକାର। What is financial literacy? Financial literacy ହେଉଛି କ'ଣ? ଆମର ଆବିଲିଟି, ଆମେ ଆମର ନଲେଜ ଆଉ ସ୍କିଲ୍କୁ ୟୁଜ୍ କରିକି ଆମ ଫିନାନ୍ସିଆଲ ପ୍ଲାନିଂ ଏମିତି ଭାବରେ କରିବା ଯେ ଇନ୍ ଲଙ୍ଗ ଟର୍ମ ଲାଇଫରେ ଆମେ ଷ୍ଟାବିଲିଟି ଫିନାନ୍ସିଆଲି ପାଇବା। So we can't take that ଆମ ଲକ୍ ଏଇଆ ଥିଲା, ଆମ ଡେଷ୍ଟିନିରେ ଥିଲା। No, for doing that we need to be financially literal.
ଆପଣଙ୍କୁ ଲାଗୁଛି ମହିଳାମାନେ ଲିଟରେଟ୍ ନୁହନ୍ତି, ଫିନାନ୍ସିଆଲ ଲିଟରେଟ୍ ନୁହନ୍ତି?
Yes, I am just giving an example.
ଆହୁରି ଆବଶ୍ୟକତା ରହିଛି ଲିଟରେସି?
ବହୁତ ଆବଶ୍ୟକତା ରହିଛି ଆଜ୍ଞା, ବହୁତ ଆବଶ୍ୟକତା ରହିଛି। କାହିଁକି there are women who are educated, who are working in top positions. There are women who are educated and homemakers.
ବଟ୍ ବହୁତ ଗୋଟେ ମିସକନସେପସନ୍ ରହିଛି କିମ୍ବା ମିଥ୍ ରହିଛି ଯେ ଏଇଭଳି ସବୁ ଯୋଉ ପ୍ରୋଗ୍ରାମ ହେଉଛି, ଏଇଟା ବେସିକାଲି ଫର୍ ଅନଏଜୁକେଟେଡ୍ କିମ୍ବା ଯେଉଁମାନେ ମହିଳାମାନେ ସବୁ ରୁରାଲ ଏରିଆରେ ବେସ୍ଡ ଅଛନ୍ତି। But just a small correction for all you ladies out there, that if you are not knowing financially planning, then there is no difference between that uneducated lady and the educated lady ଯିଏ work କରୁଛନ୍ତି କିମ୍ବା ଯୋଉ educated lady ଯୋଉ home maker ଅଛନ୍ତି। So that now in this male dominated world, it is now the need of the hour ଯେ ଆମେ ସବୁ ଆଗକୁ ଆସିବା, make some kind of financial literacy, create financial literacy within us and be financial literate. ଯଦି ଗୋଟେ ହଜବେଣ୍ଡ, ଗୋଟେ ଘରର ଗୋଟେ ହଜବେଣ୍ଡ 10,000 ରୁପିଜ ଗୋଟେ ତାର ୱାଇଫକୁ ଦଉଛି, ସିଏ ତାର କେମିତି ସେ 10,000 ଟଙ୍କା ଭିତରେ ପୁରା ପ୍ଲାନିଂ କରୁଛି, that is budgeting.
ଘର ଚଳେଇବ, planning ବି କରିବ।
Not only that, out of that budgeting ସେ କିଛି ପଇସା ରଖୁଛି ବି, that is saving. So finance planning ର କିଛିଟା ଅଛି ତାଙ୍କ ଭିତରେ, ବଟ୍ ରିଲେଟେଡ୍ ଟର୍ମସ୍ ଯେତେବେଳେ ଆମେ ୟୁଜ୍ କରିବା, ରିଲେଟେଡ୍ ଟର୍ମସ୍ କ'ଣ? ଇନଭେଷ୍ଟମେଣ୍ଟ, ପ୍ଲାନିଂ, ପ୍ରୋଟେକ୍ଟିଂ, ଦେର୍ ସେଇ ପଏଣ୍ଟରେ ଆମର ଲେଡିଜ୍ ମାନେ ବ୍ୟାକ୍ ଆଉଟ୍ କରନ୍ତି।
ଆଶା ମଞ୍ଜରୀ ମ୍ୟାଡାମ, ଏଠି ଯୋଉ କଥା ଆସୁଛି ଯେ ଜଣେ ଯାହା ମ୍ୟାଡାମ କହିଲେ, ଆପଣମାନେ ଖୁବ୍ ପ୍ରତିଷ୍ଠିତ ଏ କ୍ଷେତ୍ରରେ, ଅର୍ଥନୀତି ଦିଗ ସମ୍ପର୍କରେ ଆପଣ ବୁଝନ୍ତି, କିନ୍ତୁ ଯାହା ମ୍ୟାଡାମ କହୁଥିଲେ ଯେ ଅନେକ ସମୟରେ ଦେଖାଯାଏ ଅନେକ ୱାର୍କିଂ ଲେଡି ସେମାନେ ଜାଣନ୍ତି ଯେ ଆବଶ୍ୟକତା ରହିଛି, ତାଙ୍କ ପ୍ଲାନିଂ କିଭଳି କରାଯାଇପାରିବ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତଥାପି ସେମାନେ ଏ ଦିଗରେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଆପଣଙ୍କୁ କ'ଣ ଲାଗେ ଯେ ଇନଭେଷ୍ଟମେଣ୍ଟ ପ୍ରତି ମହିଳାମାନେ କାହିଁକି ଇଣ୍ଟରେଷ୍ଟେଡ୍ ହଉନାହାନ୍ତି?
ନାଇଁ, ଏକ୍ଜାକ୍ଟଲି ଆମର ଇନଭେଷ୍ଟମେଣ୍ଟ ଏଇ ୱାର୍ଡକୁ ନେଲେ ଆମକୁ ସମସ୍ତଙ୍କ ଆଗରେ ଆସିଯାଏ ଗୋଟେ ସାଧାରଣ କନସେପସନ ଯେ it is a risk factor. ତେଣୁ ଲେଡିଜ୍ ମାନେ ସାଧାରଣତଃ ଭାବନ୍ତି ଯେ କାହିଁ ରିସ୍କକୁ ଯିବା, କାହିଁ ଇଏ କରିବା, ରିସ୍କ ନେବେ, ତେଣୁ ଆମେ ରିସ୍କ ନ ନେଇକିରି ଆମେ ଆମ କାମରେ ହିଁ ରହିବା।
କେବଳ husband risk ନେବେ।
ବଟ୍ ମୁଁ ଯାହା ଫିଲ୍ କରିଛି, because I am involved in this field from 1990, exactly ladies ମାନେ ଯଦି ଏ ରିସ୍କ ନେବା ପାଇଁକି ଟିକେ ଆଗକୁ ଆସିବେ, ମୋର ଏଫିସିଏଣ୍ଟଲି କରିପାରିବେ ଜେଣ୍ଟସ୍ ମାନଙ୍କ ଅପେକ୍ଷା। ମୋର ଏକ୍ସପିରିଏନ୍ସରୁ କହିବି, ଲେଡିଜ୍ ମାନେ ଜେଣ୍ଟସ୍ ମାନଙ୍କ ଅପେକ୍ଷା ବେଟର ୱେରେ they can evaluate the things, they can analyze the things in investment sector. So they should come forward for investment.
କାହିଁକି କମ୍ ରହୁଛି? ସେମାନେ କାହିଁକି ଆସୁନାହାନ୍ତି?
ନା, ଏକ୍ଜାକ୍ଟଲି କମ୍ ରହୁଛି ଆମର ଆୱାରନେସ୍ ଫର ଲେଡିଜ।
ସେମାନେ ଚାହାନ୍ତି ପଇସା ବଢୁ, ପଇସାକୁ ପ୍ଲାନ୍ କରାଯାଇକରି ତା କେମିତି ଗ୍ରୋଥ ଦେଖାଯିବ, ସେଇ ଜିନିଷ ମଧ୍ୟ ସେମାନଙ୍କ ନଜର ରହିଥାଏ, ତଥାପି ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି।
କିନ୍ତୁ ଆମର ଇନଭେଷ୍ଟମେଣ୍ଟ ସେକ୍ଟରରେ ଯୋଉ ଆୱାରନେସଟା କ୍ରିଏଟ୍ ହବା ଦରକାର, ସେ ଆୱାରନେସଟା କ୍ରିଏଟ୍ ହେଇପାରେନି ଆଜି ପର୍ଯ୍ୟନ୍ତ। ବିଶେଷ କରି ଓଡ଼ିଶାରେ ପ୍ରାୟତଃ ହେଇନାହିଁ କହିଲେ ଚଳେ। କାରଣ ଏଇଟା ଯୋଉମାନେ ଜେଣ୍ଟସ୍ ମାନେ ଏଇ ଫିଲ୍ଡରେ ଆସନ୍ତି, ସେମାନେ ବାହାର ଏକ୍ସପୋଜର ଟିଭି ରେ ହଉ କିମ୍ବା ବାହାର ଇଏରେ ସେମାନଙ୍କର ବିଭିନ୍ନ ସେମିନାର ହଉ ଆଟେଣ୍ଡ କରିକି ସେମାନେ ଯେତିକି ଇନଭେଷ୍ଟମେଣ୍ଟ ଇଏ କରନ୍ତି, କିନ୍ତୁ ଲେଡିସ୍ ମାନେ କୌଣସି ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ହୁଏ ଆମର, ଇଭିନ୍ ଷ୍ଟକ୍ ମାର୍କେଟର ଯେତେବେଳେ କିଛି ଆୱାରନେସ୍ ପ୍ରୋଗ୍ରାମ ହୁଏ, ସେତେବେଳେ ଲେଡିସ୍ ମାନେ ଏଥିରେ ଏତେଟା ଇନଭଲ୍ଭ ହେଇପାରନ୍ତି ନାହିଁ।
Involve ହେଇପାରନ୍ତି। ଯେ ଫାଇନାନ୍ସିଆଲ ଅଟୋନୋମିରେ ଅସୁବିଧା ରହୁଛି ନା ଫାଇନାନ୍ସିଆଲ ଲିଟରେସି? ଆପଣ ତ ପୂର୍ବରୁ ଫାଇନାନ୍ସିଆଲ ଲିଟରେସି କଥା ଉଠେଇଛନ୍ତି।
ଆମର ଗୋଟେ ଡର ମଝିରେ ରହୁଛି। It's not after marriage, before marriage ବି ଆମକୁ ପ୍ଲାନିଂ ଫାଇନାନ୍ସରୁ ଦୂରକୁ ରଖାଯାଏ। So that is a feeling ଯେ ଲ୍ୟାକ୍ ଅଫ୍ କନଫିଡେନ୍ସ ଥାଏ ଲେଡିଜ୍ ମାନଙ୍କର ଇନ୍ ରିଲେସନ ଟୁ ଫାଇନାନ୍ସ। ଦେଖନ୍ତୁ, it is very irony if I speak, the gender which is so much concerned about wellness, health, security, family security, family health, କେହି ବିଟ୍ କରିପାରିବେନି ଆଜ୍ଞା women କୁ। But it is just adverse in kind of investment planning. Why is it so? Because we have created that environment that you are kept away from it. Now, ଏଇ environment create ହେବା ବଳରେ women ମାନଙ୍କର ଗୋଟେ confidence, lack of confidence ବି ଅଛି, ଆଉ ଗୋଟେ fear ଅଛି। କ'ଣ fear? If I give some kind of planning ଯେ ସେଟା ଭୁଲ ହେଇଯିବ, ସେଟା ଆକ୍ସେପ୍ଟେବଲ ହେଇଯିବ, ଲସ୍ ହେଇଯିବ।
Acceptable ହବ ନା ନାହିଁ।
ସୋ ଏଇ ଯୋଉ ଫିୟରଟା ତାଙ୍କ ଭିତରେ ଥାଏ, ସେଟା ଗୋଟେ ନାଇଟମେୟାର ହେଇଯାଏ।
କିନ୍ତୁ ଲିଟରେସି ଥିଲେ ସମ୍ପୂର୍ଣ୍ଣ ଭାବରେ ଯଦି ଜଣେ ଜାଣିଥିବ ଏବଂ ଫୁଲ ପ୍ରୁଫ୍ ପ୍ଲାନିଂ ଦେବ, ତ ଓବିୟସଲି ସମସ୍ତେ ଗ୍ରହଣ କରିବେ।
ଆଜ୍ଞା, ତା ପୂର୍ବରୁ ମୁଁ କହିଦଉଛି ଆଜ୍ଞା, fear doesn't end here. Fear becomes nightmare in certain extreme situations. Like ମୁଁ ଗୋଟିଏ ଏକ୍ସାମ୍ପଲ ନେବି, there's a sudden death of a husband in a family. Even if the wife is working, then also overnight the lifestyle of the women changes, the children changes. କାହିଁକି? ତାଙ୍କ lifestyle, they don't know.
Where the husband has invested, କୋଉଠି କ'ଣ ଅଛି, they don't know anything about that.
ଯୋଉଟାକି ବହୁତ ବହୁତ ଆବଶ୍ୟକ ଜାଣିବା ଦରକାର।
And ସେଇ ପଏଣ୍ଟରେ ସେମାନେ କ'ଣ କରନ୍ତି? They depend on other male family members, relatives, agents, professionals who have helped them, and ସେତେବେଳେ ତାଙ୍କ ଆଡଭାଣ୍ଟେଜ ନିଆଯାଏ ଆଜ୍ଞା।
ଜଣେ ଦର୍ଶକଙ୍କ ପ୍ରଶ୍ନ ନେଇଯିବା। ଇମେଲ ଯୋଗେ ସେ ନିଜର ପ୍ରଶ୍ନ ରଖିଛନ୍ତି। ବନିତା ମହାନ୍ତି, ବାଲେଶ୍ୱର, ସେ ନିଜର ପ୍ରଶ୍ନ ରଖିଛନ୍ତି। ମୁଁ ମୋ ସ୍ୱାମୀ ଦୁଇଟି କମ୍ପାନୀରେ ଜବ୍ କରୁଛୁ। ତେବେ ଜଣେ ମହିଳା ହିସାବରେ ନିବେଶ କ୍ଷେତ୍ରରେ ମୋର ଭାଗିଦାରୀ ମୋତେ ଖୁବ୍ କମ୍ ହେଲା ଭଳି ଲାଗେ। ଏ ସମ୍ପର୍କିତ ସର୍ବନିମ୍ନ ଜ୍ଞାନ ରହିବା କିଭଳି ଦରକାର ଜାଣିବାକୁ ଚାହୁଁଛି। କେମିତି କେଉଁଠୁ ଆରମ୍ଭ କରିବି?
ଯେତେବେଳେ ଗୋଟେ ହଜବେଣ୍ଡ ଆଉ ଗୋଟେ ୱାଇଫ କାମ କରନ୍ତି, ଦି ୱାଇଫର ସାଲେରୀ ପାର୍ଟରେ ଟିକେ କମ୍ ଥାଏ, ବେଶୀ ଥିଲେ ବି ତାର ଇନଭେଷ୍ଟମେଣ୍ଟ ପ୍ଲାନିଂ ଆଜ୍ଞା ସିଏ କେବେ କରେନି। It is either a professional ଯିଏ କରନ୍ତି, ଗୋଟେ ଏଜେଣ୍ଟ କରନ୍ତି, ନହେଲେ ତା ହଜବେଣ୍ଡ କରନ୍ତି। It is well and good, ଯିଏ ବି ଆପଣଙ୍କୁ ହେଲ୍ପ କରନ୍ତୁ ସେ କରନ୍ତୁ, ବଟ୍ ଯଦି ଆପଣଙ୍କର literacy, you are financially literacy ଅଛନ୍ତି, ଲିଟରେଟ୍ ଅଛନ୍ତି, then you know financial opportunities କୋଉଠି ଅଛି, ଫାଇନାନ୍ସିଆଲ ରିସ୍କ କୋଉଠି ଅଛି, ପ୍ରୋଜ୍ କ'ଣ, କନ୍ସ କ'ଣ ଆପଣ ଜାଣିବେ। ଆମେ ବହୁତ ଜଣ ଆଜ୍ଞା ଏବେ ଯାଏଁ ଜାଣିନାହାନ୍ତି। If you are in 30s and 40s, first ଆମେ ଗୋଟେ ଟର୍ମ ଇନ୍ସୁରାନ୍ସ କିମ୍ବା health insurance is a must.
ସାଧାରଣତଃ ଟର୍ମ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ବେଶୀ Mail ଡୋମିନେଟେଡ, ସାଧାରଣତଃ ପୁରୁଷମାନଙ୍କ କ୍ଷେତ୍ରରେ ଏଇଟା ଅଧିକ ହେଇଥାଏ, ମହିଳାମାନଙ୍କ କ୍ଷେତ୍ରରେ କମ୍ ରହିଥାଏ।
Nobody goes for it. ଆଜ୍ଞା, ସେଥିପାଇଁ ଏଇ ସବୁ ଜ୍ଞାନ କେମିତି ଆସିବ ଆଜ୍ଞା? That is only coming through education.
ଗୋଟେ କଥା ହେଉଛି, ବହୁତ ୱାର୍କିଂ ୱିମେନ୍ ମଧ୍ୟ ରହିଛନ୍ତି, ଆମେ ପୂର୍ବ ମଧ୍ୟ ଆଲୋଚନା କରୁଥିଲେ, ୱାର୍କିଂ ୱିମେନ୍ ରହିଛନ୍ତି, ସେମାନେ ମଧ୍ୟ ସାଇ କରୁଛନ୍ତି ଇନଭେଷ୍ଟମେଣ୍ଟ କ୍ଷେତ୍ରରେ କୁହନ୍ତୁ ବା ଯେଉଁ ସୋସିଆଲ ସିକ୍ୟୁରିଟି କଥା ମ୍ୟାଡ଼ାମ ଉଠାଉଥିଲେ, ସୋସିଆଲ ସିକ୍ୟୁରିଟି ଆଙ୍ଗଲକୁ ମଧ୍ୟ ସେମାନେ ଏତେ ଧ୍ୟାନ ଦେଇନଥାନ୍ତି।
ଆକ୍ଚୁଆଲି କ'ଣ ହେଇଛି, ଆମର ସବୁବେଳେ ଏଇ ଜିନିଷଟା ଇନଭେଷ୍ଟମେଣ୍ଟ ୱାର୍ଡ ସବୁବେଳେ always it is a male dominated area. ଏଇଟା ସମସ୍ତଙ୍କର ମାଇଣ୍ଡରେ ଏଇ ଗୋଟେ ସେଟ୍ ନେଇଯାଇଛି। ତେଣୁ ଯେକୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲାବେଳକୁ ଲେଡିଜ୍ ମାନେ ସବୁବେଳେ ନିଜେ ଭାବନ୍ତି ଯେ ଏଇ ଯେଉଁ ରିସ୍କଟା ନେଉଛି, ୟା ଦ୍ୱାରା କିଛି ଲସ୍ ହେଇଯିବ, ୟା ଦ୍ୱାରା ଯଦି କିଛି କ୍ଷତି ହେଇଯିବ, ତାହେଲେ everybody will blame me.
ତ ସେମାନଙ୍କ ମନରେ ଗୋଟେ ଡର ଭୟ ରହୁଛି ଯେ କାଳେ ସେମାନେ କ୍ଷତି ସହିବେ, ସେଇଥିପାଇଁ ସେଭଳି ଆଗକୁ ଆସୁନାହାନ୍ତି। ଆଉ ଜଣେ ଦର୍ଶକ ରହିଛନ୍ତି, ରଶ୍ମି ପ୍ରଭା ମଲ୍ଲିକ, ନୂଆଦିଲ୍ଲୀ, ସେ ନିଜର ପ୍ରଶ୍ନ ରଖିବାକୁ ଚାହିଁଛନ୍ତି। ଫୋନ ଯୋଗେ ସେ ଆମ ସହିତ ରହିଛନ୍ତି।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ହାଉସ ୱାଇଫ ଅଛି, କିନ୍ତୁ ମୁଁ ଜବ୍ କରୁଥିଲି, ମାଇଟ୍ ବି ମୁଁ ଆଗକୁ ବି ଜବ୍ କରିବି। କଥା ହଉଛି, ମତେ ବେଷ୍ଟ ଇନଭେଷ୍ଟମେଣ୍ଟ ପ୍ଲାନ୍ କୁହନ୍ତୁ, ଯୋଉଟା କି ମୋ ପାଇଁ ଆଉ ଫ୍ୟାମିଲି ପାଇଁ ମୁଁ ଚାହୁଁଛି, that would be good. ମାନେ ଅଳ୍ପ ଇଏରେ ମୁଁ କିଛି ବେଶୀ ରିଟର୍ନ ପାଉଥିବି, ତ ସେମିତି କିଛି ବେଷ୍ଟ ପ୍ଲାନ୍ ମୁଁ ଜାଣିବାକୁ
ଅଳ୍ପ ମାନେ ଆପଣ କେତେ କଣ ଇନଭେଷ୍ଟ କରିବାକୁ ଚାହାନ୍ତି?
ମନ୍ଥଲି ବେସିସରେ ଯଦି ହବ 5,000 to 7,000।
ଯେହେତୁ ଆପଣ କମ୍ ଆମାଉଣ୍ଟର ରିସ୍କ ନେବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ତେଣୁ ଆପଣ ଟିକେ ଲଙ୍ଗ ଟର୍ମରେ ଇନଭେଷ୍ଟମେଣ୍ଟ କରନ୍ତୁ। Suppose any small banking sector ହଉ, ଫାର୍ମାସ୍ୟୁଟିକାଲ ସେକ୍ଟର ହଉ, ଆପଣ ଲଙ୍ଗ ଟର୍ମରେ ଇନଭେଷ୍ଟମେଣ୍ଟ କରନ୍ତୁ, that will give you
benefited.
Stock ଛଡ଼ା you can go for systematic investment plan, mutual funds, ଯୋଉଠିକି ଆପଣଙ୍କ risk com and you get a good return.
ଆଜ୍ଞା, କାର୍ଯ୍ୟକ୍ରମରେ ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା କିଭଳି ମହିଳାମାନେ ଅର୍ଥନୈତିକ ସ୍ୱାବଲମ୍ବୀ ହୋଇପାରିବେ, ଏଥିପାଇଁ ସେମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁରେ ଆଜିର ପ୍ରସଙ୍ଗ ରହିଛି ମହିଳା ଆଟ୍ ନିବେଶ। ଏବେ ଚାଲନ୍ତୁ ଦେଖିବା ଆମ ମହିଳାମାନେ କିଭଳି ଅର୍ଥନୈତିକ ସ୍ୱାବଲମ୍ବୀ ହୋଇପାରିବେ, ପୁରା ନିବେଶ ପ୍ରକ୍ରିୟାରେ କିଭଳି ନିଜକୁ ସାମିଲ କରିପାରିବେ। ସୁନିତା ମ୍ୟାଡ଼ାମ, ଯେଉଁ ଜଣେ ମହିଳାଙ୍କ କଥା ଯଦି ଦେଖିବା, କେମିତି ନିବେଶ ଫର୍ମୁଲା ଜଣେ ଆପଣେଇବା ଦରକାର ଯାହାଫଳରେ କି ସେ ସକ୍ସେସଫୁଲ ହେବ? ଯେମିତି ତାଙ୍କ ମନରେ ଡର ରହୁଛି ସେମାନେ କାଳେ ଫେଲିୟର ହେଇଯିବେ, ସେଇଥିପାଇଁ ସେମାନେ ନିବେଶ କ୍ଷେତ୍ରକୁ ଆସୁନାହାନ୍ତି।
ଯୋଉଠି ଲୋ ରିସ୍କ ଅଛି ଫର୍ଷ୍ଟ, ଯେମିତିକି ମ୍ୟୁଚୁଆଲ ଫଣ୍ଡ ହଉ, ସିଷ୍ଟମାଟିକ୍ ଇନଭେଷ୍ଟ, ଗଭର୍ଣ୍ଣମେଣ୍ଟ ବି ବହୁତ ଆଜ୍ଞା ପ୍ଲାନ୍ସ ଆଣିଲାଣି for women. We have to see all the plans, like କୋଉଠି 80C ରେ କ'ଣ ଡିଡକ୍ସନ ଆମକୁ ମିଳୁଛି, କେତେ ମିଳୁଛି, ଆଣ୍ଡ ଗଭର୍ଣ୍ଣମେଣ୍ଟର ଯୋଉ ପ୍ଲାନ୍ସ ଅନୁସାରେ ଆଜିକାଲି ତ ମହିଳା ବ୍ୟାଙ୍କ ବି ଖୋଲିଲାଣି। ଦେର ଆର୍ ଆପଣ ଯେମିତି ହାଉସିଂ ଲୋନ୍ ନେବେ, if housing loan is taken in the name of a women rather than a man, then ଆଉ ଟିକେ ଅଧିକ ତାଙ୍କୁ ବେନିଫିଟ ମିଳୁଛି।
ଏଇଠି ଦୁଇ ଜଣ ଯାକ ଆପଣ ଖୁବ୍ ପ୍ରତିଷ୍ଠିତ ଏବଂ ସଫଳ ମଧ୍ୟ। ପ୍ରଥମେ ଆଶା ମଞ୍ଜରୀ ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଯୋଉ ଫର୍ମୁଲା କ'ଣ ରହିଛି ଆପଣଙ୍କ ସକ୍ସେସର, ଯାହାକୁ ଦେଖି ଜଣେ ମହିଳା ଉତ୍ସାହିତ ଏବଂ ସେ ଏହାକୁ ଦୃଷ୍ଟାନ୍ତ ଭାବରେ ଗ୍ରହଣ କରିବ ଏବଂ ନିଜର ରୋଡ ମ୍ୟାପ୍ ବି ତିଆରି କରିବ।
ସେମାନେ କୌଣସି ପ୍ରକାର ଇଏରେ ଭାବିବା ଉଚିତ ନୁହଁ ଯେ they are actually any way less than taking any decision, any risk, any responsibility than gents.
ମୁଁ ଆପଣଙ୍କର ଫାଇନାନ୍ସିଆଲ ପ୍ଲାନିଂ କଥା ପଚାରୁଥିଲି, ଫର୍ମୁଲା କଥା ପଚାରୁଥିଲି, ଯୋଉ ଫର୍ମୁଲା ଜଣେ ଆପଣେଇଲେ ସକ୍ସେସ୍ ହବ ହିଁ ହବ।
ସେଇ ଫର୍ମୁଲା ଯାହା ମୁଁ କହିଲି ଯେ ଜଣେ ଲେଡିଜ୍ କେବେ ଭାବିବା ଉଚିତ ନୁହଁ ଯେ ସେ ଏ କାମଟା କରିପାରିବ ନାହିଁ ବା ଫାଇନାନ୍ସିଆଲ Determination and will power.
Determination, ପ୍ରତିବଦ୍ଧତା ରହିବା।
ସେଥିରେ ସେ ଯେକୌଣସି ମହିଳା ଆଜିକାଲି ସାଧାରଣ ଇଏରେ ଏକ୍ସପୋଜର ବହୁତ ରହୁଛି ଥ୍ରୁ ଟିଭି, ଥ୍ରୁ ବିଭିନ୍ନ ପ୍ରକାର ଫିଲ୍ଡରେ।
ଇଣ୍ଟରନେଟ୍ ମାଧ୍ୟମରେ ମଧ୍ୟ।
ତେଣୁ ସେମାନେ ନିଜକୁ ସାମିଲ କରିବା ଦରକାର ଯେ I can.
ସକ୍ସେସର ଡେଫିନେସନଟା ବହୁତ ଜଣଙ୍କ ପାଇଁ ବହୁତ ପ୍ରକାର ଥାଏ। For me, success is happiness so and peace of mind. So because I am having peace of mind and I am successful, that is what I think. But in general, ଏତେ ପ୍ରକାର ସୁବିଧା ଆଜ୍ଞା ଝିଅମାନଙ୍କୁ ଦିଆଗଲାଣି, ଗଭର୍ଣ୍ଣମେଣ୍ଟର ଆନାଉନ୍ସମେଣ୍ଟ, Beti Bachao Beti Padhao. So first and foremost is we should all come together and see a girl child is born first. Because you are conducting this program on the occasion of International Women's Day, first a girl child should be born. She should be given equal priorities with her brother or brothers who are born with her.
ଆଜ୍ଞା ଆଜ୍ଞା
ସେ ସବୁ କଲେ and automatically ତା ମାଇଣ୍ଡରେ ପଶିବା ଦରକାର ଯେ ମୁଁ I am no way different or no way less than a male child.
ଆସନ୍ତୁ ଆଉ ଜଣେ ଦର୍ଶକଙ୍କର ପ୍ରଶ୍ନ ନେଇଯିବା। ମିତାଲି ମହାପାତ୍ର କଟକରୁ, ସେ ଇମେଲ ଯୋଗେ ନିଜର ପ୍ରଶ୍ନ ରଖିବାକୁ ଚାହିଁଛନ୍ତି। ସେ ଲେଖିଛନ୍ତି, ମୁଁ ପ୍ରତି 2-3 ମାସରେ ମୋର ସ୍ୱାମୀଙ୍କୁ କହେ କିଛି କିଛି ସୁନା କିଣିବା ପାଇଁ, ଆଉ ଆମେ କିଣୁ ମଧ୍ୟ। ଆମେ ସାଧାରଣତଃ ଅଳଙ୍କାର ଆକାରରେ ଏହି ସୁନାକୁ କିଣୁ। ବହୁତ ଲୋକ ଅଳଙ୍କାର କିଣିବା ପାଇଁ ଏବେ ନିରୁତ୍ସାହିତ କରୁଛନ୍ତି, ଠିକ୍ କ'ଣ? ସାଧାରଣତଃ ସମସ୍ତଙ୍କର ମହିଳାମାନଙ୍କର ଆଗ୍ରହ ଥାଏ ସୁନା କିଣିବା ପାଇଁ ଅଳଙ୍କାର ଆକାରରେ।
ଆକ୍ଚୁଆଲି କ୍ୱେଶ୍ଚିନ୍ଟା, it's a very good question. ଆମେ କ'ଣ କରୁଛେ? 3 ମାସ 4 ମାସର ଅଳଙ୍କାର କିଣୁଛେ, ତାକୁ ଚୋର ଭୟରେ ନେଇକି ତାକୁ ଲକରରେ ରଖୁଛେ। ସୋ ଆପଣ ସୁନା କିଣିବାକୁ ନିରାଶ୍ରିତ ହୁଅନ୍ତୁନି। You can go and buy your gold ornaments, but not in the form of ornaments. If you go for buying funds, gold based funds, that will be more beneficial. ଆଉ ଯଦି ଆପଣ ପ୍ରକୃତରେ ସୁନାଟାକୁ ଦେଖିବାକୁ ଚାହୁଁଛନ୍ତି, ଫିଜିକାଲ ସୁନା ଦେଖିବାକୁ ଚାହୁଁଛନ୍ତି, then go for gold coins and gold biscuits or gold bars. That is more beneficial than ornaments.
ଏମିତି ଲେଡିଜ୍ ମାନଙ୍କର ଟିକେ କାହିଁକି ବହୁତ ସୁନା ପ୍ରତି, ଗୋଲ୍ଡ ପ୍ରତି ଗୋଟେ ଆଗ୍ରହ ଥାଏ ଏବଂ ସେମାନେ ଭାବନ୍ତି ଗୋଲ୍ଡ କିଛି କିଣିକିରି ଘରେ ରଖିଲେ ଲକ୍ଷ୍ମୀ ରହିଲେ ବୋଲି ହୁଏ। କିନ୍ତୁ ଆମେ how to multiply that investment, ଆମେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବା। କିନ୍ତୁ ବର୍ତ୍ତମାନ ଆମର ନେକ୍ସଟ ଏଇ ଇଏରେ ବଜେଟରେ ବି ହେଇପାରିଛି, ଆମେ ଗୋଲ୍ଡକୁ ନେଇ ବ୍ୟାଙ୍କରେ ରଖିକି ତା ଏଗେନଷ୍ଟରେ ଆମେ ଇଣ୍ଟରେଷ୍ଟ ବି ଗେନ୍ କରିପାରିବା। ତେଣୁ ଆମେ ଗୋଲ୍ଡ ବଣ୍ଡରେ ଯାଇପାରିବା। ଗୋଲ୍ଡକୁ ଏକ୍ଜାକ୍ଟଲି ଘରେ ରଖିକିରି ତାକୁ ଯାହା ମ୍ୟାଡ଼ାମ କହିଲେ ତାକୁ ଦେଖିକିରି ଆମେ ସାଟିସ୍ଫାଏ ନ ହେଇକିରି ଆମେ ତାକୁ ଅଲଗା ଫର୍ମରେ ଇନଭେଷ୍ଟମେଣ୍ଟ କରିପାରିବା।
ଗୋଲ୍ଡ ବଣ୍ଡ କେମିତି ଜଣେ purchase କରିପାରିବ?
return ଆସିପାରିବ। ଆମେ ବିଭିନ୍ନ ବ୍ୟାଙ୍କ ଥ୍ରୁରେ ବି ଗୋଲ୍ଡ ବଣ୍ଡ ଆରବିଆଇର ପଲିସି ଗାଇଡଲାଇନ୍ସ ଆମେ ଫଲୋ କରିପାରିବା। ବ୍ୟାଙ୍କକୁ ଯାଇକିରି ଆମେ କଣ୍ଟାକ୍ଟ କରିକିରି ଗୋଲ୍ଡ ବଣ୍ଡସ୍ କେମିତି କିଣିପାରିବା, ଗୋଲ୍ଡକୁ କେମିତି ବ୍ୟାଙ୍କରେ ରଖିକିରି ତା ଏଗେନଷ୍ଟ ଆମେ ଇଣ୍ଟରେଷ୍ଟ ଗେନ୍ କରିପାରିବା, we can get in that way.
ତ କାର୍ଯ୍ୟକ୍ରମରେ ଆଉ ଗୋଟିଏ ଛୋଟିଆ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଦେଖିବା ମହିଳାମାନେ ନିବେଶ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଆଉ କ'ଣ କ'ଣ ସ୍କୋପ୍ ରହିଛି। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁରେ ଆଜିର ପ୍ରସଙ୍ଗ ରହିଛି ମହିଳା ଆଟ୍ ନିବେଶ। ଆମେ ଆଲୋଚନା କରୁଥିଲେ ମହିଳାମାନଙ୍କ ପାଇଁ ନିବେଶ କ୍ଷେତ୍ରରେ ଆଉ କ'ଣ କ'ଣ ସ୍କୋପ୍ ସବୁ ରହିଛି, ଆଉ କ'ଣ ସବୁ ଆଭେନ୍ୟୁଜ୍ ରହିଛି। ମ୍ୟାଡ଼ାମ, କ'ଣ ଆପଣ କହିବେ ଯେ ମହିଳାମାନେ କି କି ପ୍ରକାର ଇନଭେଷ୍ଟମେଣ୍ଟ କରିପାରିବେ?
ଫାର୍ଷ୍ଟ ତ ଆମେ ଏବେ କଥା ହେଲେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, ତାଙ୍କର insurance policies they can go for, depending upon the market, କୋଉଟା ତାଙ୍କୁ ବହୁତ ବେନିଫିସିଆଲ ରହୁଛି। They can go for different type of SIP, जो systematic investment plan and SIP and mutual funds, which gives them more benefits in long term.
SIP.
And ସବୁଠୁ ଆଜିକା ଡେଟ୍ରେ most important which they have to look for is the retirement and the pension plans. ଏଇଥିରେ ବେନିଫିଟ୍ ଏଇଟା ସେମାନେ ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଏବେ ନେବା ଦରକାର, because lifestyle ଆମର ଯାହା ହେଲାଣି, after retirement we have to live that kind of lifestyle and for that we need to have a good retirement and pension plans.
Asha Manjari madam, ଯେମିତି ଆମେ ଦେଖୁଛେ ଯେ ଅନେକ ମହିଳା ଆଗ୍ରହ ପ୍ରକାଶ କରୁଛନ୍ତି ନିବେଶ କରିବା ପାଇଁ, ଖାସ କରି ନିଜର ସେମାନେ କିଛି ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମକୁ ମଧ୍ୟ ଅନେକ ସମୟରେ ସେଭଳି ପ୍ରଶ୍ନ ଆସିଥାଏ। ତ ଆପଣଙ୍କୁ କେମିତି ଲାଗୁଛି, ସେମାନଙ୍କୁ କେମିତି ଆପଣ ପରାମର୍ଶ ରଖିପାରିବେ ଯାହାଫଳରେ ସେମାନେ ଗୋଟେ ନିବେଶ ନିଜର ଉଦ୍ୟୋଗ ସୃଷ୍ଟି କରିପାରିବେ?
ନିଶ୍ଚିତ ଭାବରେ ଆଜିକାଲି ମହିଳାମାନେ ମଧ୍ୟ ବହୁତ ପ୍ରକାର ସ୍ମଲ୍ ଇଣ୍ଡଷ୍ଟ୍ରିଜରେ ମହିଳାମାନଙ୍କୁ ବି ବହୁତ ପ୍ରକାର ସୁଯୋଗ ସୁବିଧା ଦିଆଗଲାଣି। ତେଣୁ ମହିଳାମାନେ କେବଳ ଜେଣ୍ଟସ୍ ମାନେ କରିପାରିବେ ତା ନାହିଁ। ଜେଣ୍ଟସ୍ ମାନେ ଗୋଟେ ଫ୍ୟାମିଲି ମହିଳା ଆମେ କହିଲେ କେବଳ ଭାବୁଛେ ଯେଉଁ ଗୋଟେ ଅଲଗା ସେକ୍ଟର, ସେଇଟା ନୁହଁ। ଗୋଟେ ଫ୍ୟାମିଲି ଗୋଟେ ହଜବ୍ୟାଣ୍ଡ ୱାଇଫ୍ ମିଶିକିରି ବି ସେମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ ଇଣ୍ଡଷ୍ଟ୍ରିଆଲ ଇଏରେ ଡେଭଲପମେଣ୍ଟ, ଏଣ୍ଟରପ୍ରେନ୍ୟୁରସିପ୍ ସେମାନେ ଡେଭଲପ୍ କରିପାରିବେ। ଏବଂ ମହିଳାମାନେ ବେଶୀ କନଜରଭେଟିଭ ଯେହେତୁ ତାଙ୍କର ମାଇଣ୍ଡ ସେଟଅପ୍, ମୁଁ ଗୋଟିଏ ଜିନିଷ ମୋର ନିଜ ଏକ୍ସପିରିଏନ୍ସରୁ ଜାଣିଛି, ସେମାନେ ଇନଭେଷ୍ଟମେଣ୍ଟ ଏବଂ ଏଣ୍ଟରପ୍ରେନ୍ୟୁରସିପ୍ରେ ଫିଲ୍ଡରେ ବେଟର କରି ବି ପାରିବେ।
ଆଉ ଜଣେ ଦର୍ଶକ ନିଜର ପ୍ରଶ୍ନ ଇମେଲ ଯୋଗେ ସେ ରଖିବାକୁ ଚାହିଁଛନ୍ତି। ମାନସୀ ବାଗ, ସମ୍ବଲପୁରରୁ ସେ ନିଜର ପ୍ରଶ୍ନ ରଖିଛନ୍ତି। ମୁଁ ଗୋଟିଏ ଘରୋଇ ସଂସ୍ଥାରେ ମୋର ପ୍ରଥମ ଚାକିରି ଜୀବନ ଆରମ୍ଭ କରିଛି। 2-3 ବର୍ଷ ପରେ ମୋର ବିବାହ ହୋଇଯାଇପାରେ। ଏବେଠୁ ମୁଁ କିଛି ନିବେଶ ପ୍ଲାନିଂ କରିବା ଠିକ୍ ହେବ କି? କିଛି ଇନ୍ସୁରାନ୍ସ ପ୍ରଡକ୍ଟ ନେଲେ ଭଲ ହେବ କି?
So now that she is already into job, go for small plannings, but yes, and you cannot keep all your things in one pot, as said by Warren Buffett, you have to keep your eggs in all different place. So ଯୋଉଠି କାଲି ଗୋଟେ କ'ଣ ଅସୁବିଧା ହେଲେ, then you have got
ନିର୍ଦ୍ଦିଷ୍ଟ ଭାବରେ ଆପଣ କହିପାରିବେ କୋଉ ପ୍ରକାର ପ୍ଲାନିଂ ଜଣେ ଚୟନ କରିପାରିବ, କି କି ପ୍ରକାର ପ୍ରଡକ୍ଟ, କି କି ପ୍ରକାର ଇନଷ୍ଟ୍ରୁମେଣ୍ଟ ଜଣେ ଚୁଜ୍ କରିପାରିବ?
ଯଦି ସେମାନେ ଷ୍ଟକ୍ ଏକ୍ସଚେଞ୍ଜରେ ଇଣ୍ଟରେଷ୍ଟ ଅଛନ୍ତି, ଷ୍ଟକ୍ସରେ, ଦେନ୍ ଗୋ ସେୟାର ମାର୍କେଟରେ।
Share market ରେ।
Share market after proper cautioning, then go for mutual funds, go for insurance where the benefits are more in long term. ଆଜିକାଲି ତ ବହୁତ ଇନ୍ସୁରାନ୍ସ ଆସିଲାଣି, ବଣ୍ଡରେ ଲେଖି ବି ଦଉଛନ୍ତି, after 10 years your money gets doubled without any risk. You can go for that also. So there are different kinds of planning, but retirement planning ଟା ତ ମୂଳରୁ ହିଁ କରିବାକୁ ପଡ଼ିବ।
ଆଉ ଜଣେ ଦର୍ଶକ ନିଜର ପ୍ରଶ୍ନ ରଖିଛନ୍ତି, ସୌମ୍ୟା ପୁହାଣ, ଭୁବନେଶ୍ୱରରୁ ସେ ନିଜର ପ୍ରଶ୍ନ ରଖିଛନ୍ତି। ଜାଣିବାକୁ ଚାହୁଁଛି, ଖାସ୍ ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଯୋଜନା ରହିଛି କି, ଯାହାକୁ ଜଣେ ଭଲ ମୁନାଫା ପାଇଁ ଚୟନ କରିପାରିବ?
ଯଦି ମହିଳାମାନଙ୍କର ପାଇଁ କହିବେ ଆପଣ, there are two schemes government ଆଣିଛି, ଯୋଉଟା କି ପୋଷ୍ଟାଲ ସ୍କିମ୍ ଗୋଟେ ଆଣିଛି ନୂଆ, ଯୋଉଠିକି ଆପଣ 1000 ଟଙ୍କା ଫର୍ଷ୍ଟ ଇନିସିଆଲ କଲେ ଆଉ ମାସକୁ 100 100 ଟଙ୍କା କଲେ, at the end when it is for girl child, if you are having a girl child who is 10 years or below of age, ତାହେଲେ ତାର 21 ବର୍ଷ ହେଲା ବେଳକୁ ଆପଣଙ୍କୁ 6,50,000 ମିଳିବ। That is a very full plan. ଆଉ ଏବେ ଗୋଟେ ଆସିଛି ସମୃଦ୍ଧି ପ୍ଲାନ୍, ସମୃଦ୍ଧି, ଯୋଉଥିରେ କି ଆପଣଙ୍କର ଏଟିସିରେ EEE exempt benefit ମିଳୁଛି, and that's also a very good plan. They can go for that also.
ଆଜ୍ଞା, ବହୁତ ଧନ୍ୟବାଦ ଆପଣ ଦୁଇ ଜଣ ଆମ ସହିତ ଆଲୋଚନା ରହିଥିବାରୁ। ତେବେ ଆଜି ତ ସମୟ ହୋଇଯାଇଛି। ଆଜିର ପ୍ରସଙ୍ଗ ମହିଳା ଏଟ୍ ନିବେଶକୁ ନେଇ ଆଲୋଚନାକୁ ଏଇଠି ରଖିବା। ଆଶା କରୁଛୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଏ ସମ୍ପର୍କରେ ଅନେକ ତଥ୍ୟ ପାଇପାରିଥିବେ। ବିଭିନ୍ନ ସପ୍ତାହରେ ଆମେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଏଠି ଆଲୋଚନା କରିବା, ଯେଉଁଥିରେ ଆପଣମାନେ ସାମିଲ ହେବା ନିତାନ୍ତ ଆବଶ୍ୟକ। ପ୍ରତି ସପ୍ତାହ ଆରମ୍ଭରେ ଆପଣ ଆଗାମୀ ଅଧ୍ୟାୟର ପ୍ରସଙ୍ଗ ଉପରେ ସୂଚନା ପାଇପାରିବେ ଏବଂ ଏନେଇ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ଆମ ଇମେଲ୍ ଆଇଡି ig@odishatv.inରେ ଲେଖି ପଠାନ୍ତୁ ଅଥବା ଆଇଜି ଆପଣଙ୍କ ନାଁ ଓ ଠିକଣା ଲେଖି 58888କୁ SMS କରିଦିଅନ୍ତୁ। ଆମେ ଆପଣଙ୍କୁ ଫୋନ୍ କରି ଆପଣଙ୍କ ପ୍ରଶ୍ନ ନେବୁ। So watch Investment Guru, keep investing. ନମସ୍କାର।